କେତେ କାନ୍ଦନି ହେଇଛି ଆମକେ, କେତେ କାମ ତାର ଲୋକରେ ଆମେ କେତେ କଷ୍ଟ ଅଛୁ ଆମେ ବାହିର ଲୋକ କରି।
ହଁ ଆଜ୍ଞା, ଦେଖିଲେ ତ, ଏ ହେଉଛି ଖୁସିର ଲୁହ। ଯେତେବେଳେ ଟନେଲ ଭିତରେ 41 ଜଣ ଶ୍ରମିକ ଫସି ରହିଥିଲେ, ଆମ ଓଡ଼ିଶାରୁ 5 ଜଣ ଶ୍ରମିକ ଫସି ରହିଥିଲେ। ଆଉ ଆମର ସେହି ଓଡ଼ିଆ 5 ଜଣ ଶ୍ରମିକ ବାହାରକୁ ବାହାରିଲା ପରେ, ଉଦ୍ଧାର ହୋଇଗଲା ପରେ, ଜୀବନ ତାଙ୍କର ବଞ୍ଚିଗଲା ପରେ, ଏ ହେଉଛି ଖୁସିର ଲୁହ। ଏ ଖୁସିକୁ କେମିତି ଜଣାଇବେ ଜାଣିପାରୁନାହାନ୍ତି। ସେଥିପାଇଁ ଲୁହ ହୋଇ ଆଖିରୁ ଝରି ପଡ଼ୁଛି, ପାଟି କଥା କହିଲା ବେଳକୁ ଖନେଇ ପଡ଼ୁଛି। କାରଣ ଯେଉଁ ଜୀବନ ବଞ୍ଚିବ କି ମରିବ କେହି ଜାଣିନଥିଲେ, ସେ ଜୀବନ ଆଜି ବଞ୍ଚି ଯାଇଛି। ପରିବାର କେମିତି ବା ଖୁସି ହେବନି? ଯେଉଁ ମଣିଷଟିଏ ଘରକୁ ଚଳାଇବା ପାଇଁ, ଏ ଘରକୁ ଦିମୁଠା ଖାଇବାକୁ ଦେବା ପାଇଁ ରୋଜଗାର କରିବାକୁ ଯାଇଥିଲା, ମୂଲି ମଜୁରୀ ଖଟିବାକୁ ଯାଇଥିଲା ଆଉ ଟନେଲ ଭିତରେ କାମ କରୁଥିଲା, ସେତେବେଳେ ଭୁଷୁଡ଼ି ପଡ଼ିଥିଲା ଟନେଲ ଆଉ ଭିତରେ ଫସି ରହିଥିଲେ ଓଡ଼ିଆ 5 ଜଣ। ଆଉ ସେ ଭିତରେ ଏହି ପରିବାରରୁ ବି ଗୋଟିଏ ମଣିଷ ସେ ଭିତରେ ଫସି ରହିଥିଲା। ଆଉ 17 ଦିନ କାଳ ଏହି ପରିବାର ବି ଶାନ୍ତିରେ ଖାଇନଥିଲା କି ସେପଟେ ଶାନ୍ତିରେ ସେହି ଲୋକଟି ବି ରହିପାରୁନଥିଲା। ଆଉ ଏବେ ଉଦ୍ଧାର ହୋଇଗଲା ପରେ ଗାଁ ଆଉ ପରିବେଶ ପୁରା ହସ ଖୁସିରେ ଫାଟି ପଡ଼ୁଛି। ଆଉ ସେଇ ଭିତରେ ଆଖିରୁ ଝରି ପଡ଼ୁଛି ଏତେ ଖୁସିର ଲୁହ।
ଦୁଃଖ ଅଛୁ, ତାକେ ଆମେ ଶୀଘ୍ର ଆମକେ ଠିକ୍ କରି ଆମକେ ବାହାର କରିଦିଅ ବୋଲି ଆମେ ବିନଉଅଛୁ ସବୁକେ। ଆମେ ଠିକ୍ ରହତ ବୋଲିକରି ଆମକେ କେତେ ଦୁଃଖ ଲାଗ୍ସି। ତାର ବାପା, ତାର ଭାଇ ବନ୍ଧୁ ସବୁ କେତେ କାନ୍ଦନି ହେଇଛି ଆମକେ, କେତେ କାମ ତାର ଲୋକରେ ଆମେ କେତେ କଷ୍ଟ ଅଛୁ ଆମେ ବାହିର ଲୋକ କରି।
ତେବେ ଏପଟେ ବି ଦେଖନ୍ତୁ, ଏ ବୁଢ଼ୀ ମାଉସୀ ଜଣକ ତାଙ୍କ ପରିବାରର ଜଣକୁ ଏଭଳି ଜଗି ବସିଥିଲା। ଯେଉଁ ପୁଅଟି ଯାଇଥିଲା ଦାଦନ ଖଟିବାକୁ, ଟନେଲ ଭିତରେ ଶ୍ରମିକ ଭାବେ କାମ କରୁଥିଲା, ସିଏ ବି ମାସକୁ ମାସ କିଛି ଦରମା ପଇସା ପଠାଇ ପରିବାରକୁ ଚଳାଉଥିଲା। ସିଏ ବି ସେଇ ଭିତରେ ଦବି ଯାଇଥିଲା, ଟନେଲ ଭିତରେ ଚାପି ହୋଇ ରହିଥିଲା 17 ଦିନ କାଳ। ଏପଟେ ପରିବାର ଲୋକେ କାନ୍ଦି କାନ୍ଦି ନୟତ ହୋଇପଡ଼ିଥିଲେ। ଏମିତିକି ଗାଁ ସାରା ଲୋକେ ଏ ପରିବାର ସହିତ ମିଶିଥିଲା ଆଉ ସମସ୍ତେ ମିଶି ପୂଜାପାଠ କରିଥିଲେ, କେମିତି ହଉ ପୁଅଟି ବଞ୍ଚିଯାଉ, ବାହା ହୋଇଥିବା ସେଇ ସ୍ତ୍ରୀର ମଥାରୁ ସିନ୍ଦୁର କେବେ ନ ଲିଭିଯାଉ। ବିଧବା ହୋଇଯିବା ଡରରେ ଯେଉଁ ସ୍ତ୍ରୀ ଶୋଇପାରୁନଥିଲା, ସେଇ ସ୍ତ୍ରୀ ପାଖକୁ ଆଜି ତା ସ୍ୱାମୀ ଫେରି ଆସିଛି। କେମିତି ବା ଖୁସି ହେବନି? ଏ ଖୁସିର ଲୁହ ଆଜି ଏଭଳି ଗଡ଼ିଯାଉଛି। ଆଉ ଗାଁ ପରିବେଶ ସବୁଆଡ଼େ ହସ ଖୁସିର ମାହୋଲ। କିଏ ବାଣ ଫୁଟାଉଛି ତ କିଏ 100 ଥର ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଆଉ କିଏ ସରକାରକୁ ବାରମ୍ବାର ଧନ୍ୟବାଦ ଦେଉଛନ୍ତି।
ବହୁତ ଖୁସି, ତୁମ ଦୟାରେ, ଭଗବାନର କୃପା ଦୟାରେ ମୁଁ ବହୁତ ଖୁସି। ସରକାରକେ ବି ଧନ୍ୟବାଦ କରୁଛେ, ମୁଁ ବହୁତ ଖୁସି।
ପ୍ରକୃତି ସହ ପ୍ରାୟ 400 ଘଣ୍ଟାର ସଂଘର୍ଷ ପରେ ମୁକ୍ତିର ଆଲୋକ ଦେଖିଛନ୍ତି ଉତ୍ତରକାଶୀର ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକମାନେ। ଆଉ ପ୍ରଥମେ 5 ଜଣ ଶ୍ରମିକ ଆଉ ତାପରେ ଲଗାତାର ଭାବେ ଆଉ ବଳକା ଶ୍ରମିକ ଉଦ୍ଧାର ହୋଇ 41 ଜଣ ଶ୍ରମିକ ଉଦ୍ଧାର ହୋଇ ଏବେ ମେଡିକାଲକୁ ନିଆଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଆଉ ସବୁଠାରୁ ଖୁସିର ଖବର ଯାହା ଓଡ଼ିଶା ପାଇଁ, ଓଡ଼ିଶାର 5 ଜଣ ଶ୍ରମିକ ଫସି ରହିଥିଲେ, ଯେଉଁମାନେ ଉଦ୍ଧାର ହୋଇଛନ୍ତି ସୁରକ୍ଷିତ ଭାବରେ। ଆଉ ପରିବାର ବର୍ଗ ଏପଟେ ଖୁସିରେ ନାଚି ଉଠୁଛନ୍ତି। କାହା ଆଖିରୁ ଲୁହଧାର ଖସି ଯାଉଛି ତ କିଏ ନିଜକୁ ସମ୍ଭାଳି ପାରୁନି। କିଏ କହୁଛି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରାଣ ବଞ୍ଚିଗଲା, ତ କିଏ କହୁଛି ସରକାର ଆମକୁ ସାହାଯ୍ୟ କରି ଆମ ମୂଲ୍ୟବାନ ଜୀବନଟିକୁ ଆମ ଘରକୁ ଫେରାଇ ଦେଇଛନ୍ତି। ମୟୂରଭଞ୍ଜରୁ ତପନ କୁମାରଙ୍କ ସହ ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।